୨୦୧୦ ମସିହାରୁ ୨୦୨୧ ମଧ୍ୟରେ ଓଡ଼ିଶା ସାମ୍ନା କରିଛି ୧୦ ପ୍ରମୁଖ ବାତ୍ୟା। ୨୦୧୩ ଫାଇଲିନ୍ରେ ପ୍ରାଥମିକ କ୍ଷୟକ୍ଷତି ଆକଳନ ଅନୁସାରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା ୧୪,୩୭୩ କୋଟି ୭୩ ଲକ୍ଷ ଟଙ୍କା। କେନ୍ଦ୍ରକୁ ମଗାଯାଇଥିଲା ୪,୨୪୨.୪୧ କୋଟି ଟଙ୍କା। କେନ୍ଦ୍ର ଦେଇଥିଲା ୧,୧୪୯.୮୩ କୋଟି। ୨୦୧୪ ହୁଡ଼ହୁଡ଼ରେ ସମୁଦାୟ କ୍ଷୟକ୍ଷତି ଆକଳନ ଥିଲା ୪,୯୪୯.୩୯ କୋଟି ଟଙ୍କା। କେନ୍ଦ୍ର ନିକଟରେ ମଗାଯାଇଥିଲା ୭୭୭.୧୨ କୋଟି ଟଙ୍କା। ହେଲେ କେନ୍ଦ୍ର ନିକଟରୁ କିଛି ବି ଅନୁଦାନ ମିଳିନଥିଲା। ୨୦୧୮ ତିତ୍ଲିରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା ୨,୭୭୯.୩୨ କୋଟି। କେନ୍ଦ୍ରକୁ ୨,୭୭୯.୩୨ କୋଟି ଟଙ୍କା ମଗାଯାଇଥିଲା, କିନ୍ତୁ କେନ୍ଦ୍ର ଦେଇଥିଲା ୩୪୧.୭୨ କୋଟି। ୨୦୧୯ ଫନିରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା ୯,୩୩୬.୨୭ କୋଟି। କେନ୍ଦ୍ରକୁ ମଗାଯାଇଥିଲା ୫,୨୨୭.୬୮ କୋଟି। କେନ୍ଦ୍ର ଦେଇଥିଲା ୩,୧୧୪.୪୬। ସେଭଳି ସେହି ବର୍ଷ ବୁଲବୁଲରେ ସମୁଦାୟ କ୍ଷତି ଆକଳନ କରାଯାଇଥିଲା ୨୨୪.୪୩ କୋଟି। କେନ୍ଦ୍ରକୁ ମଗାଯାଇଥିଲା ୨୧୯.୦୪ କୋଟି। କେନ୍ଦ୍ର ଦେଇଥିଲା ୧୭୯.୬୪ କୋଟି। ୨୦୨୦ ଅମ୍ପାନରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା ୨୩୬.୬୮ କୋଟି। କେନ୍ଦ୍ରକୁ ମଗାଯାଇଥିଲା ୨୦୧.୯୭ କୋଟି। କେନ୍ଦ୍ର ଦେଇଥିଲା ୫୦୦ କୋଟି। ୨୦୨୧ ୟାସ୍ରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା ୮୨୩.୪୯ କୋଟି। କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିନଥିଲା ଓଡ଼ିଶା, ତେବେ କେନ୍ଦ୍ର ୫୦୦ କୋଟିର ସହାୟତା ଦେଇଥିଲା। ସେଭଳି ୨୦୧୦ରେ ପ୍ରବଳ ବର୍ଷାଜନିତ ବନ୍ୟା ଓ ମରୁଡ଼ି ପାଇଁ କେନ୍ଦ୍ରକୁ ମଗାଯାଇଥିଲା ୨,୬୧୬.୧୯ କୋଟି, ମିଳିଥିଲା ୫୬୦.୧୭ କୋଟି। ୨୦୧୧ରେ ବନ୍ୟା ପାଇଁ ମଗାଯାଇଥିଲା ୩,୨୬୫.୬୮ କୋଟି, ମିଳିଥିଲା ୬୭୮.୬୫ କୋଟି। ୨୦୧୫ରେ ମରୁଡ଼ି ପାଇଁ ମଗାଯାଇଥିଲା ୨,୩୪୪.୯୯ କୋଟି, ମିଳିଲା ୬୦୦.୫୨ କୋଟି। ୨୦୧୮ରେ ମରୁଡ଼ି ପାଇଁ କେନ୍ଦ୍ର ୧୫୩୪.୮୨ କୋଟି ଟଙ୍କା ମଗାଯାଇଥିଲେ ମଧ୍ୟ ରାଜ୍ୟକୁ କିଛି ମିଳିନଥିଲା। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶା ଏବେ ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ର ନିକଟରେ ଦାବି କରିଆସୁଛି। ଗତକାଲି ମୁଖ୍ୟମନ୍ତ୍ରୀ ଫନି ଘରଭଙ୍ଗା ସହାୟତା ପାଇଁ କେନ୍ଦ୍ରକୁ ମନେ ପକାଇ ଚିଠି ଲେଖିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସହାୟତାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏବେ ଟଣାଓଟରା ସ୍ଥିତି ଦେଖାଦେଇଛି।
ଓଡ଼ିଶା ବାରମ୍ବାର ଡିମାଣ୍ଡ କରିକି ଆସୁଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସେ ଦାବିକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ବର୍ତ୍ତମାନ ଗୋଟେ ନୂଆ ଫର୍ମୁଲାରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡିମାଣ୍ଡ କରି ଆସୁଛନ୍ତି ଯେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ଘୋଷଣା କରିବା ପାଇଁ, ଏ ଦାବିର ବହୁତ ଯଥାର୍ଥତା ରହିଛି। ଓଡ଼ିଶା ଭଳି ରାଜ୍ୟ ପାଇଁ ଏ ଡିମାଣ୍ଡ ସମ୍ପୂର୍ଣ୍ଣ ଜେନୁଇନ୍ ଏବଂ କେନ୍ଦ୍ର ସରକାର ବିନା କାଳକ୍ଷେପଣ ନୀତିରେ ଏ ଡିମାଣ୍ଡକୁ ଗ୍ରହଣ କରିବା ଉଚିତ, କାରଣ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ।
ରାଜ୍ୟ ମାଗୁ ଟଙ୍କା କେନ୍ଦ୍ର ଦେଉନଥିବା ଦର୍ଶାଇ ଆରମ୍ଭ ହୋଇଛି ରାଜନୀତି। ଉପା ସମୟରେ ଯେଉଁଭଳି ଦାବିକୁ ଉପସ୍ଥାପନ କରୁଥିଲା ବିଜେଡି, ଏବେ କରୁନାହିଁ। ବିଜେପି ବିଜେଡି ଭିତିରିଆ ବୁଝାମଣାରେ ଚାଲିଛି। ଉପରେ ଉପରେ ଲୋକ ଦେଖାଣିବା ପାଇଁ ଲଢ଼େଇ କରୁଛି। ରାଜ୍ୟ ପାଇଁ ଦୁର୍ଭାଗ୍ୟର କଥା। ଅନ୍ୟପଟେ ବିଜେପି କହିଛି ଅନ୍ୟକୁ ଦୋଷ ଦେବା ଆଗରୁ ନିଜକୁ ସମୀକ୍ଷା କରୁ ବିଜେଡି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରଠାରୁ ଓଡ଼ିଶା ପାଇଁ କେନ୍ଦ୍ର ଅର୍ଥର ଅବହେଳା କରିନାହିଁ। ରାଜ୍ୟ ନ ମାଗିବା ପୂର୍ବରୁ କେନ୍ଦ୍ର ଅର୍ଥ ଦେଉଛି। ରାଜ୍ୟ ସରକାର କିନ୍ତୁ ୟୁସି ହିସାବ ଦେବାରେ ଅବହେଳା କରୁଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ କ୍ଷୟକ୍ଷତି ହୁଏ, ସେ କ୍ଷୟକ୍ଷତି ଭରଣା କରିବା ପାଇଁ ଆମେ ଲଗାତାର କେନ୍ଦ୍ର ସରକାର ପାଖରେ ରାଜ୍ୟ ପକ୍ଷରୁ ଦାବି ହେଉଥିଲେ ମଧ୍ୟ ଆମେ ଅନୁରୂପ ଭାବରେ ସହାୟତା ପାଉନାହୁଁ ଏବଂ ସହାୟତା ପାଉନଥିଲା ବେଳେ ଆଉ ଗୋଟିଏ ବିପର୍ଯ୍ୟୟର ବି ସମ୍ମୁଖୀନ ହେଇଯାଉ।
ଉପସ୍ଥାପନ କଂଗ୍ରେସ ଉପା ସରକାର ସମୟ ଯେଉଁ ଦାବି ଉପସ୍ଥାପନ କରୁଥିଲେ, ସେ ହିସାବରେ ବର୍ତ୍ତମାନ ନବୀନ ବାବୁ ଉପସ୍ଥାପନ କରୁନାହାନ୍ତି। ବର୍ତ୍ତମାନ ଦୁଇଟି ବିଜେପି ବିଜେଡି ଦୁଇଟି ଯାକ ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, କିନ୍ତୁ ଉପରୁ ଲୋକ ଦେଖାଇବା ପାଇଁ ଲଢ଼େଇ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆକାରରେ ଦାୟିତ୍ୱ ନେଲା ପରେ ଆମର ନରେନ୍ଦ୍ର ମୋଦିଜୀ ଏସବୁଥିରେ କୌଣସି ଅବହେଳାର କଥା ଆସୁନାହିଁ। ତାର ଉଦାହରଣ ଅଛି, ଯେଉଁ ଆସିଥିଲେ ଅମ୍ପନ ବେଳେ, ସେତେବେଳେ ସେ କିଛି ନ ମାଗିବା ପୂର୍ବରୁ ଅର୍ଥ ଦେଇଛନ୍ତି। ଏଠି କିନ୍ତୁ ସେମାନେ ଯେଉଁ ପ୍ରକାର ଯେଉଁ ୟୁସି ଦେବା କଥା କି ଯେଉଁ ପ୍ରକାର ହିସାବ ଦେବା କଥା, ସେ ଦେବାର ଅବହେଳା କରୁଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଦୀର୍ଘମିଆଦୀ ପ୍ରକଳ୍ପ ହାତକୁ ନେବା ପାଇଁ ଦାବି କରିଆସୁଛି ଓଡ଼ିଶା। ବିଶେଷ କରି ବିଦ୍ୟୁତ୍ ଭିତ୍ତିଭୂମିର ସ୍ଥାୟୀ ବ୍ୟବସ୍ଥା, ଲୁଣା ବନ୍ଧର ସୁଦୃଢ଼ୀକରଣ ଉପରେ ରାଜ୍ୟ ସରକାର ଜୋର ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଜ୍ୟୋତିକୃଷ୍ଣ ପଇ ଓ ସରୋଜ ମଲ୍ଲିକ, ନ୍ୟୁଜ୍ 7।